ଖଲିକୋଟ ବଡ଼ଘାଟିରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଆନ୍ଧ୍ରରୁ ଏସିଡ୍ ନେଇ ଅନୁଗୁଳ ଯାଉଥିବା ବେଳେ ଅଘଟଣ। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ, ଅଳ୍ପେକେ ବର୍ତ୍ତିଲେ ଗାଡ଼ି ଡ୍ରାଇଭର। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ଘରେ ଲାଗିଲା ଲଟକା। ସରକାରୀ ଜାଗାରେ ଘର କରିଥିବାରୁ ରାଜସ୍ୱ ବିଭାଗର ନୋଟିସ୍, 15 ଦିନ ମଧ୍ୟରେ ସ୍ପଷ୍ଟୀକରଣ ରଖିବା ପାଇଁ ନିର୍ଦ୍ଦେଶ। ସେପଟେ କେସିଙ୍ଗା ପୋଲିସ ବିରୋଧରେ ନର୍ଲା ବିଧାୟିକା ଭୁବନେଶ୍ୱରରେ ଦେଲେ ଏଫଆଇଆର୍। ଝିଅ ଏବଂ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାର ନେଇ ଆଣିଲେ ଅଭିଯୋଗ। ଶେଷ ଦିନରେ କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରୁ ବିପୁଳ ଗୁଳିଗୋଳା, ବିସ୍ଫୋରକ ଜବତ। ସରିଲା ଆତ୍ମସମର୍ପଣ ଅବଧି। ଏଥର ଏନକାଉଣ୍ଟର କହିଲେ ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡା। ସେପଟେ ଛତିଶଗଡ଼ କାଙ୍କେର ଜିଲ୍ଲାରେ AK-47 ବନ୍ଧୁକ ସହ ଦୁଇ ହାର୍ଡକୋର ମାଓବାଦୀଙ୍କ ସରେଣ୍ଡର। ଆରମ୍ଭ ହେଲା ତାଲଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଅଗ୍ନି ରୂପରେ ଦର୍ଶନ ଦେଉଛନ୍ତି ମା। ଲକ୍ଷାଧିକ ଭକ୍ତଙ୍କ ହୋଇଛି ସମାଗମ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଙ୍କର ଅଗ୍ନି ରୂପକ କଲେ ଦର୍ଶନ। ବେଶ ଜମୁଛି ଶ୍ରୀକ୍ଷେତ୍ର ସାହି ଯାତ। ଚତୁର୍ଥ ଦିନରେ ଅନୁଷ୍ଠିତ ହେଲା ଶ୍ରୀରାମ ବନବାସ। ପୌରାଣିକ ଚରିତ୍ର ବେଶରେ ସୁସଜ୍ଜିତ ହୋଇ କଲେ ନଗର ପରିକ୍ରମା। ରାତି ତମାମ ସାହି ଯାତ୍ରାରେ ସାମିଲ ହେଉଛନ୍ତି ବିଭିନ୍ନ ସାହି ବାସିନ୍ଦା। ଅର୍ଶ ଓ ମଳକଣ୍ଟକ ରୋଗୀଙ୍କ ପାଇଁ ବରଦାନ ପାଲଟିଛି ପୁରୀରେ ଚାଲିଥିବା ଦୁଇଦିନିଆ ଚିକିତ୍ସା ଶିବିର। ବିନା ଅପରେସନରେ ଭଲ ହେଉଛି ଅର୍ଶ ଏବଂ ମଳକଣ୍ଟକ। ଗୋଟିଏ ଇଞ୍ଜେକ୍ସନରେ ଯନ୍ତ୍ରଣାରୁ ମୁକ୍ତି। 22 ବର୍ଷ ଧରି ପୁରୀରେ ଆୟୋଜିତ ହେଉଛି ଚିକିତ୍ସା ଶିବିର।